ହ୍ୟାଲୋ ଷ୍ଟୁଡେଣ୍ଟସ୍, ନାଇନ୍ଥ ଏସ୍ସିବିର କାର୍ଯ୍ୟ ଓ ଶକ୍ତିକୁ ଆମେ ଡିସ୍କସନ୍ କରୁଥିଲେ। ଆଜି ଆମେ ଆଗକୁ ପଢ଼ିବା। ପ୍ରିଭିୟସ୍ ଲେକ୍ଚରରେ ପିଲାମାନେ ଆମେ ପଢ଼ିଥିଲେ କ'ଣ କ'ଣ ଯେ ୱାର୍କ ବିଷୟରେ ପଢ଼ିଥିଲେ, ଏନର୍ଜି ବିଷୟରେ ପଢ଼ିଥିଲେ ଆଉ ପାୱାର ବିଷୟରେ ପଢ଼ିଥିଲେ, ହଁ ନା ନାଇଁ? ୱାର୍କ, ଏନର୍ଜି ଆଉ ପାୱାର। ତାହେଲେ ୱାର୍କର ସୂତ୍ର ମୁଁ କ'ଣ କହିଥିଲି? F into S. ଇଏ ଯାହା ଇଏ ସେଇଆ, ଠିକ୍ ଅଛି। ଏବେ ପାୱାର ସୂତ୍ର ଆମେ କ'ଣ ପଢ଼ିଥିଲେ? P is equal to W by T, ହଁ ନା ନାଇଁ? ପିଲାମାନେ, ଆମେ ଏମିତି ଲେଖିପାରିବା, ଦେଖ, ଡବ୍ଲ୍ୟୁ ଜାଗାରେ ଏଫ୍ ଏସ୍କୁ ବି ପକେଇ ପାରିବା ନା ନାଇଁ? F into S divided by T। ଆଚ୍ଛା, ଯଦି ଏସ୍ ଆଉ ଟି ଦେଇନଥିବ, ତା ବଦଳରେ ଆମକୁ ଭି ଦେଇଥିବ, ହେଇପାରିବ ନା ନାଇଁ? ନିଶ୍ଚିନ୍ତ ହେଇପାରିବ। ଯେମିତିକି ଦେଖ, ଆମେ ଜାଣିଛେ ଏସ୍ ବାଇ ଟି ର ମୂଲ୍ୟ କ'ଣ? ଭି। ତାହେଲେ ଏଫ୍ ଇଣ୍ଟୁ ଭି ହେଇପାରିବ ପି, ହଁ ନା ନାଇଁ? ବହୁତ ପ୍ରକାର ସୂତ୍ର ଆମର ବାହାରି ପାରିବ। ସେମିତି ଆର ଏକକ କ'ଣ ଥିଲା? ୱାଟ୍ ଥିଲା। ଆର କ'ଣ ଥିଲା? ଜୁଲ୍ ଥିଲା ଆଉ ଅର୍ଗ ଥିଲା, ଅର୍ଗ। ସେମିତି ଜୁଲ୍ ଆଉ ଅର୍ଗ ଭିତରେ ଡିଫରେନ୍ସ ଆମେ କ'ଣ ପଢ଼ିଥିଲେ? 1 joule is equal to 10 to the power 7 erg। ଆଚ୍ଛା, ଆଜି ଆମେ ପଢ଼ିବା ଯେ ଏନର୍ଜିକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏନର୍ଜିକୁ ସାଧାରଣତଃ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଏନର୍ଜି ମାନେ କ'ଣ? ଶକ୍ତି। ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗତିଜ ଶକ୍ତି ମାନେ କାଇନେଟିକ୍ ଏନର୍ଜି, ସେମିତି ଆଉ ଗୋଟେ କ'ଣ ହେଇଛି? ସ୍ଥିତିଜ ଶକ୍ତି, ପୋଟେନ୍ସିଆଲ ଏନର୍ଜି। ଆଚ୍ଛା, ଏ ଯେଉଁ ଶକ୍ତିକୁ ଆମେ ସାଧାରଣତଃ ଦୁଇଟା ଉପାୟରେ ବୁଝିବା। ଯେମିତିକି ଶକ୍ତିକୁ ଆମେ ମୋସନ ହେଇପାରୁଥିବ, ଆଉ କ'ଣ ହେଇପାରୁଥିବ? ଯେମିତିକି ପୋଜିସନ ଚେଞ୍ଜ ହୋଇପାରୁଥିବ, ପୋଜିସନ ଚେଞ୍ଜ ହେଉଥିବ। ଦେଖ, ମୋସନ ଦ୍ୱାରା ଆମେ କେମିତି ଶକ୍ତି ବୋଲି ଜାଣିପାରିବା? ମନେକର ଗୋଟେ ବୁଲେଟ୍ ନେଲି, ବୁଲେଟ୍ ମିନ୍ସ ଗନ୍, ଯେଉଁ ବୁଲେଟ୍, ଠିକ ଅଛି। ଇଏ ଗୋଟେ ବୁଲେଟ୍ ନେଲି, ଆକାରରେ ବହୁତ ଛୋଟ। ମୁଁ ଯେତେବେଳେ ବୁଲେଟଟାକୁ ମାନେ ଗନ୍ରେ ଫୁଟେଇଲି, ସେ କ'ଣ ହେଲା? ଇଏ ଗତି କଲା ନା ନାହିଁ? ଗତି କଲା। ପୁଣି ଆର ମାସ୍ ମଧ୍ୟ ଅଛି। ଯଦି ଏ ବୁଲେଟଟା ଗତି କରୁଛି, ତାକୁ ମୁଁ କ'ଣ କହିବି? ଗତିଜ ଶକ୍ତି, ହଁ ନା ନାଇଁ? ବସ୍ତୁର ଲେଖିଦେବା ଡେଫିନେସନ, ବସ୍ତୁର ଗତିର ଅବସ୍ଥାକୁ ଗତିଜ ଶକ୍ତି କୁହାଯାଏ। ଠିକ ଅଛି। ଆଚ୍ଛା, ବସ୍ତୁର ଗତିଜନିତ ଅବସ୍ଥାକୁ ବା ଗତିର ଅବସ୍ଥାକୁ ଗତିଜ ଶକ୍ତି କୁହାଯାଏ। ତ ଆକୁ ଆମେ କେମିତି ଲେଖୁ ନା କାଇନେଟିକ୍ ଏନର୍ଜି, ଆର ସୂତ୍ର ହେଉଛି ହାଫ୍ ଏମ୍ ଭି ସ୍କୋୟାର। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ ବି ଆସିଯାଇପାରେ। କାଇନେଟିକ୍ ଏନର୍ଜିକୁ ଆମେ କ'ଣ, ତାର ସୂତ୍ର କ'ଣ? Half M V square. ଠିକ୍ ଅଛି। ଏବେ ଦେଖିବା ସ୍ଥିତିଜ ଶକ୍ତି। ଦେଖ, ଏ ଜିନିଷଟା ଏଇଟା ମୁଭମେଣ୍ଟ କଲା ବୋଲି ତ ଆମେ ଗତିଜ ଶକ୍ତି କହିଲେ। ସ୍ଥିତିଜ ଶକ୍ତି ସେମିତି ଆମେ କାହାକୁ କହିବା ଯେ ଗୋଟେ ଏକ୍ଜାମ୍ପଲ୍ ନେବି ମନେକର, ଇଏ ମନେକର ଗୋଟେ ପୃଷ୍ଠ, ଗୋଟେ ମାଟି ତଳେ ଗୋଟେ ବଲ୍ଟା ଥୁଆ ହେଇଛି, ଠିକ୍ ଅଛି। ମୁଁ ସେ ବଲ୍ଟାକୁ କିଛି ଉପରକୁ ଉଠେଇକି ଆଣି ଧରିଲି। ବଲ୍ ଛାଡ଼, ମନେକର ଗୋଟେ ବଡ଼ ପଥରଟା ଧରିଛି, ମାନେ ୱେଟ୍, ହେଭି ୱେଟ୍ ଅଛି ସେ ପଥରଟା। ମୁଁ ତାକୁ ତଳୁ ଉପରକୁ ଉଠେଇଲି ଆଉ ଏମିତି କନଷ୍ଟାଣ୍ଟଲି ଧରିଲି।
ବାସ୍ ଇମାଜିନ୍ କର, ତା ତଳେ ମୁଁ ଗୋଡ଼ଟାକୁ ରଖିଛି। ମୁଁ ଯଦି ଏକା ଛାଡ଼ିଦେବି, ସେ କ'ଣ ହେବ? ଗୋଡ଼ ଉପରେ ପଡ଼ିବ, ଗୋଡ଼ ଖଣ୍ଡିଆ ହେବ, ହଁ ନା ନାଇଁ? ତାହେଲେ ମୁଁ ତ ସେଠି ଜୋରେ ପ୍ରେସର ଦେଇନି ବା ବଳ ପ୍ରୟୋଗ କରିନି ସେ ପଥର ଉପରେ, ଯେଉଁଟାକି ପଥରଟା ଆସିକି ମୋ ଗୋଡ଼ଟା ଖଣ୍ଡିଆ କଲା। ନାଇଁ, ଆମେ ଯେତେବେଳେ ସେ ପଥରଟାକୁ ଉପରକୁ ଟେକିଲୁ, ହଁ ନା ନାଇଁ, ତା ଦେହରେ ଅଲରେଡ଼ି ଆମେ ଏନର୍ଜି ଭରି ରହିଦେଇଛେ, ଏନର୍ଜି ତା ଭିତରେ ଭରି ରହିଯାଇଛି, ହଁ ନା ନାଇଁ? ଆମେ ଯେତେବେଳେ, ଆଉ ଥରେ ଶୁଣ, ଆମେ ଯେତେବେଳେ ପଥରଟାକୁ ଉପରକୁ ଟେକିଲେ, ଏନର୍ଜି ଅଲରେଡ଼ି ଆ ଉପରେ ରହିଛି। ମୁଁ ତା ଦେହରେ ଏନର୍ଜି ବହୁତ ଭରପୁର ପରିମାଣରେ ରଖିଲି। ଦେନ୍ ଯେତେବେଳେ ଛାଡ଼ିଲି, ଇଏ ସିଧା ଗଲା, ମୋ ଗୋଡ଼ରେ ପଡ଼ିଲା। ଠିକ୍ ଅଛି? ତାହେଲେ ଆର ଡେଫିନେସନ୍ ଯଦି ମୁଁ ଲେଖିବି, ଦେଖ, ବସ୍ତୁର ଅବସ୍ଥାନ ଯୋଗୁଁ ସେଥିରେ ଯେଉଁ ଶକ୍ତି ନିହିତ ହୋଇଥାଏ, ତାକୁ ଆମେ କ'ଣ କହୁ ନା ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି। ତ ପୋଟେନ୍ସିଆଲ ଏନର୍ଜିର ସୂତ୍ର କ'ଣ? PE is equal to mgh। Kinetic ଏନର୍ଜିର ସୂତ୍ର ହେଉଛି ହାଫ୍ mv square। Potential ଏନର୍ଜିର ସୂତ୍ର ହେଉଛି mgh। ଆକୁ ଆମେ ଡିରାଇଭ୍ କରିବା ଯେ କେମିତି କାଇନେଟିକ୍ ଏନର୍ଜିଟା ହାଫ୍ mv square ବାହାରିଲା। ଦେଖ, ଆଚ୍ଛା, ଆମେ ଜାଣିଛେ ଗତିର ତୃତୀୟ ନିୟମ କ'ଣ କହେ? ଗତିର ତୃତୀୟ ସମୀକରଣ କ'ଣ ଥିଲା? V square is equal to u square plus 2as, ହଁ ନା ନାଇଁ? ଆଚ୍ଛା, ଆମେ ଏଇ ଯେଉଁ ଶକ୍ତିଟାର ସୂତ୍ର ବାହାର କରିବା କାଇନେଟିକ୍ ଏନର୍ଜିର ବା ଗତିଜ ଶକ୍ତିର, ଇଏ କାହାକୁ କାହାକୁ ନେଇକି ଡିପେଣ୍ଡ କରିଛି? କାର୍ଯ୍ୟ ଆଉ ଶକ୍ତି ବିଷୟରେ ଆମେ ଯେହେତୁ ପଢ଼ୁଛେ, ତ ଆମେ ଏଇଥିରୁ ହିଁ ବାହାର କରିବା, ଠିକ୍ ଅଛି, ଯେ କାଇନେଟିକ୍ ଏନର୍ଜି କେମିତି ବାହାରୁଛି। ଦେଖ, ୟୁ ସ୍କୋୟାରଟା ଆ ସାଙ୍ଗେ ମିଶିକି ଥିଲା, ସେପଟକୁ ଗଲା, ଫେଡ଼ା ହେଇଯିବ, v square minus u square ହେଇଗଲା। ଟୁ ଏ ଏସ୍ଟା ଟୁ ଏସ୍ଟା ସେମିତି ରହିଲା। ଏବେ ଏସ୍ ସାଙ୍ଗରେ ଟୁ ଏଟା ଗୁଣା ହେଇକି ଅଛି, ଏପଟକୁ ଆସିଲା, ହରା ହେଇଯିବ, v square minus u square divided by 2a is equal to s। ଏଠି ଏସ୍ ର ଗୋଟେ ଭ୍ୟାଲୁ ବାହାରିଗଲା, ହଁ ନା ନାଇଁ? ପୁଣି ଦେଖ, ଏସ୍ ର ଭ୍ୟାଲୁ ବାହାରିଲା। ଅଇକା ଏଫ୍ ର ମାନେ ଆମେ ଜାଣିଛେ, ଏଫ୍ ଫୋର୍ସ ହେଉଛି ମାସ୍ ଇଣ୍ଟୁ ଆକ୍ସିଲରେସନ୍, ହଁ ନା ନାଇଁ? ସେଇ ସୂତ୍ରଟା ଏଥିରେ ପକେଇଦେବା। ଦେଖ, W is equal to F into F ଜାଗାରେ MA, S ଜାଗାରେ V square minus u square divided by 2a, ହଁ ନା ନାଇଁ? ଏ କୁ ଏ କଟିଗଲା, କାହିଁକିନା ଇଏ ଉପରେ ଥିଲା, ଇଏ ତଳେ ଅଛି। ଅଇକା ୱାନ୍, ଏ ଯେଉଁ ଟୁଟା ତଳେ ଅଛି, ତାକୁ 1/2 କରି ବାହାରକୁ ନେଇ ଆସିବି। ଏମ୍ କୁ ଏମ୍ ଲେଖିଲି, ଭି ସ୍କୋୟାର ଭିତରେ ରହିଲା, ମାଇନସ୍ you square, ହଁ ନା ନାଇଁ? ଏମ୍ଟା ଆ ସାଙ୍ଗରେ ଗୁଣା ହେଇଛି, ବୋଥ୍ ଆ ସାଙ୍ଗରେ ମଧ୍ୟ ଗୁଣା ହେଇଛି। ଲେଖିପାରିବି half m v square minus half m u square, ହଁ ନା ନାଇଁ? ଏ ଟୋଟାଲଟା ଆ ସାଙ୍ଗରେ ଗୁଣା ହେଇଛି, ଏ ଟୋଟାଲଟା ଆ ସାଙ୍ଗରେ ଗୁଣା ହେଇଛି, ତ ମୁଁ ଲେଖିଦେଲି। ଆଚ୍ଛା, ୟୁ ମାନେ କ'ଣ? ଇନିସିଆଲ ଭେଲୋସିଟି, ମାନେ ପ୍ରାରମ୍ଭିକ ପରିବେଗ। ଭି ମାନେ ଅନ୍ତିମ ପରିବେଗ, ହଁ ନା ନାଇଁ? ତ ସାଧାରଣତଃ ଆମେ ଯେତେବେଳେ ଗାଡ଼ି ଷ୍ଟାର୍ଟ କରୁ ଘରୁ କି ସାଇକେଲ ଷ୍ଟାର୍ଟ କରୁ, ଜିରୋରୁ ଷ୍ଟାର୍ଟ କରୁ ନା ନାଇଁ? ନା କି 100 ସ୍ପିଡ଼ରେ ପୁରା ଆରମ୍ଭ କରେ? ତ ଜିରୋରୁ ଷ୍ଟାର୍ଟ କରେ। ତ ଏ ୟୁ ଜାଗାରେ ମୁଁ ଯଦି ମନେକର you is equal to 0 ପକେଇଦେଲି, ତାହେଲେ କେତେ ହେବ? ହାଫ୍ ଏମ୍ ଭି ସ୍କୋୟାର, ହଁ ନା ନାଇଁ? କାହିଁକିନା ୟୁ ଜାଗାରେ ଯଦି ଜିରୋ ପକେଇଲି, ଜିରୋଟା ଯାହା ସାଙ୍ଗରେ ଗୁଣା ହେବ ଜିରୋ। ତ W is equal to half mv square ବା W is equal to kinetic energy is equal to half mv square। Clear? ଏବେ ଦେଖିବା ସ୍ଥିତିଜ ଶକ୍ତି କେମିତି ବାହାରୁଛି। P is equal to mgh। ତମେ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ଆକୁ ନୋଟ୍ ବନେଇ ପାରିବ।
ବହୁତ ଇଜି ଅଛି ପିଲାମାନେ, ତମେ ଥରେ ମୁଣ୍ଡ ଲଗେଇକି ପଢ଼, ଭିଡ଼ିଓକୁ ଦେଖ, ବାରମ୍ବାର ଟ୍ରାଏ କର ଖାତାରେ କରିବା ପାଇଁ, ବୁଝିପାରିବ। ପୋଟେନ୍ସିଆଲ ଏନର୍ଜି ବହୁତ ଇଜି। ଦେଖ, ଯେମିତି ମୁଁ ଡାଇଗ୍ରାମ ବନେଇଥିଲି ମନେକର। ଆଚ୍ଛା ହଁ, ଆଉ ଗୋଟେ ଜିନିଷ ଥିଲା ପୋଟେନ୍ସିଆଲ ଏନର୍ଜିରେ ବା ଏଇ ଯେଉଁ ଏନର୍ଜିରେ ମୁଁ କ'ଣ କ'ଣ କହିଥିଲି, ଗୋଟେ ମୋସନ୍ ହେବ, ଗୋଟେ ପୋଜିସନ୍ ହେବ। ମୋସନ୍ ଥିଲେ ମୁଁ ଜାଣିବି ଇଏ ହେଉଛି ଗତିଜ ଶକ୍ତି, ପୋଜିସନ୍ ଯଦି ଚେଞ୍ଜ ହେଉଛି ମୁଁ ଜାଣିବି ଏଇଟା ହେଉଛି ସ୍ଥିତିଜ ଶକ୍ତି, ହଁ ନା ନାଇଁ? ଆଉ ଗୋଟେ ସ୍ଥିତିଜ ଶକ୍ତିରେ କ'ଣ ହେଇପାରିବ ଯେ ଆକୃତି ପରିବର୍ତ୍ତନ। କ'ଣ ଆକୃତି ପରିବର୍ତ୍ତନ ହେବ? ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ଏଇଟା ଗୋଟେ କାନ୍ଥ, ଠିକ୍ ଅଛି, ଆ ଦେହରେ ଗୋଟେ ସ୍ପ୍ରିଙ୍ଗ ଲାଗିଛି, ହେଲା। ତ ମୁଁ ବଳ ପ୍ରୟୋଗ କଲି ଆକୁ, ଏ ସ୍ପ୍ରିଙ୍ଗଟାକୁ ଚାପିବା ପାଇଁ କାନ୍ଥ ଦେହରେ, ହେଲା। ଯେତେବେଳେ ଛାଡ଼ିଦେବି ସ୍ପ୍ରିଙ୍ଗଟା, ଢାଇକି ମୋ ମୁହଁରେ ଆସି ବାଜିବ ନା ନାଇଁ? ତ କେବେ ବି ଏଗୁଡ଼ା ଟ୍ରାଏ କରିବନି। ତ ଯେହେତୁ ଆକୁ ଆମେ ବଳ ପ୍ରୟୋଗ କରିଥିଲେ, ଏନର୍ଜି ଦେଇଥିଲେ, ତ ଇଏ ତାର ପୂର୍ବ ଅବସ୍ଥାକୁ ଫେରିବାକୁ ଚେଷ୍ଟା କରିବ ଛାଡ଼ିଦେବି ଯଦି ହାତଟାକୁ। ତମେ ବୁଲେଟ୍ ନେଇପାରିବ, ମାନେ ଗନ୍। ଗନ୍ ଯେତେବେଳେ ମୁଁ ମାନେ ଗୁଳିଟାକୁ ଲୋଡ଼୍ କରୁଛି, ତା ହାମରଟା କ'ଣ ହେଉଛି? ପଛକୁ ପଳେଇ ଯାଉଛି ନା ନାହିଁ? ତ ଯେତେବେଳେ ମୁଁ ସୁଟ୍ କରୁଛି, ସେ ହାମରଟା ତା ଦେହରେ ଯେତେ ଜୋର ପ୍ରେସ୍ କରୁଛି, ଗୁଳିଟା ସେତେ ଜୋର ଆଗକୁ ଯାଉଛି, ହଁ ନା ନାହିଁ? ତାହେଲେ ଇଏ କାହାର ହେଇପାରିବ? ସ୍ଥିତିଜ ଶକ୍ତିର ଉଦାହରଣ ହେଇପାରିବ, ଯେଉଁଠି ଆକୃତି ମୁଁ ଦେଖ, ମୁଁ ଆର ଆକୃତି ଚେଞ୍ଜ କରିବାକୁ ଚେଷ୍ଟା କରୁଥିଲି ନା ନାହିଁ? ମୁଁ ବଳ ପ୍ରୟୋଗ କରୁଥିଲି ବା ଏନର୍ଜି ତା ଦେହ ଉପରେ ଦେଉଥିଲି, ମୋର ଯେତେ ଏନର୍ଜି ଥିଲା ମୁଁ ତାକୁ ଦେଉଥିଲି, ଯେତେବେଳେ ଆର ଆକୃତି ପରିବର୍ତ୍ତନ କରୁଥିଲି। ତ ଇଏ କାହାର ସୂତ୍ର ହେଇପାରିବ, ସରି, କାହାର ଏକ୍ଜାମ୍ପଲ୍ ହେଇପାରିବ ନା ସ୍ଥିତିଜ ଶକ୍ତିର। ଏବେ ଦେଖିବା ସ୍ଥିତିଜ ଶକ୍ତି କେମିତି ଉଦାହରଣ। ପୋଟେନ୍ସିଆଲ ଏନର୍ଜି ହେଉଛି mgh। ଆର ମୁଁ ଯେଉଁ ଡାଇଗ୍ରାମ ବନେଇଥିଲି, ବସ୍ତୁଟି ଏଇଠି ଅଛି ମନେକର, ତମେ ପଥର ନିଅ, ବଲ୍ ନିଅ, ଯାହା ନେଉଛ ନିଅ, ହଁ ନା ନାଇଁ? ଆଚ୍ଛା, ଆମେ ଜାଣିଛେ force W is equal to F S, ହଁ ନା ନାଇଁ? ଏଠି ମୁଁ କ'ଣ କରିଛି? ବଲ୍ଟା ଏଇଠି ଥିଲା, ମୁଁ ଉପରକୁ ଚେଷ୍ଟା କଲି ତାକୁ ନେବା ପାଇଁ, ବଲ୍ଟା ତଳେ ଥୋଇଥିଲା, ମୁଁ ଉପରକୁ ଉଠାଇବାକୁ ଚେଷ୍ଟା କରୁଥିଲି, ହଁ ନା ନାଇଁ? ତାହେଲେ ଏଠି କ'ଣ ଆସିବ? ଯଦି ମହାକର୍ଷଣ ବିଷୟ ପଢ଼ିଥିବ, ତାହେଲେ ଏଠି ଆମର ଗ୍ରାଭିଟି ଦେଖିବା, ହଁ ନା ନାଇଁ? ତାହେଲେ force is equal to mg, not ma, କାହିଁକିନା ଯେହେତୁ ଏଠି ଗ୍ରାଭିଟି ଦେଖାଯାଉଛି ତା ଜି ନେବ। ତାହେଲେ ଏସ୍ ଏଠି କ'ଣ ଡିଷ୍ଟାନ୍ସ କେତେ ହେବ? ମାନେ ଏଇଠି ଥିଲା, ଏଠିକି ଆସିଲା, ତାହେଲେ କେତେ ହାଇଟ୍ ଯାଇଛି, ହଁ ନା ନାଇଁ? ତ ଡିଷ୍ଟାନ୍ସଟାକୁ ମୁଁ ହାଇଟ୍ରେ ନେଲି, ତ ଏଠି ଲେଖା ହେଲା ଏସ୍ ଜାଗାରେ ଏଚ୍। ତ ସିମ୍ପଲ୍ ଜିନିଷ, W is equal to mg h ବା potential energy is equal to mgh। ବହୁତ ସିମ୍ପଲ୍, ତମେ ଟ୍ରାଏ କରିବ ଘରେ କରିବା ପାଇଁ। ହଁ, ଆଉ ହେଇପାରିବ କ'ଣ ଯେ ବୋଥ୍ ଉଭୟ ଗତିଜ ଶକ୍ତି ପ୍ଲସ୍ ସ୍ଥିତିଜ ଶକ୍ତି, ଏ ଦୁଇ ଜଣ ମିଶ୍ରଣକୁ ଆମେ କ'ଣ କହୁ? ଯାନ୍ତ୍ରିକ ଶକ୍ତି ବୋଲି କହିଥାଉ, ମନେ ରଖିବ। ଆଉ ଇଏ ସାଧାରଣତଃ କନଷ୍ଟାଣ୍ଟ ହେଇଥାଏ, ସ୍ଥିର, ମାନେ half mv square is equal plus mgh is equal to constant। ତାହେଲେ ପିଲାମାନେ, ଆଜିର ଲେକ୍ଚରରେ ଆମର କ୍ଲାସଟା ପୁରା ଟୋଟାଲ ଉପରେ ଡିସ୍କସନ୍ ହେଇଗଲା କାର୍ଯ୍ୟ ଶକ୍ତି ବିଷୟ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି ବି ଆ ଉପରେ କିଛି ଡାଉଟ୍ ରହେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଆ ଉପରେ ପ୍ରୋବ୍ଲେମେଟିକାଲି କୋଶ୍ଚିନ୍ ତୁମକୁ ନେକ୍ସଟ ଭିଡ଼ିଓରେ ବୁଝେଇବି। ଠିକ୍ ଅଛି, thank you.